ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ଆପଣମାନେ? ତ ସେଦିନ ମମି ହେଇକିରି ଭାଉଜ ମାମୁଁଘର ଗାଁକୁ ପଳେଇଥିଲେ। ସାନ ପୁଅ ଯିବା ପାଇଁ ହଟୁଥିଲା, ତ ତାକୁ ମୁଁ ଶୁଆଇ ଦେଇଥିଲି। ସେ ବି ଜାଣିନଥିଲା ଯେ ଆଈ ଆଉ ମାଇଁ ଘରେ ନାହାନ୍ତି ବୋଲିକିରି। ଯେତେବେଳେ ସେ ଶୋଇକିରି ଉଠିଲା, ମୋତେ ପଚାରିଲା, ମାମା ଆଉ ଆଈ କାହାନ୍ତି, ମାଇଁ କାହାନ୍ତି? ତ ମୁଁ ତାକୁ କହିଲି ନାଇଁ ଆସିବେ ବୋଲି କହିବାରୁ ସେ ବୁଝି ଯାଇଥିଲା। ଫେର୍ ଆଜି ମମି ହେଇକିରି ଆଉ ମୋ ଭାଉଜ ସକାଳେ ଘରେ ପହଞ୍ଚିଲେ। ତ ସେ ପଚାରିଲା, ଆଈ ମୋତେ ନ ନେଇକି ତମେ କୁଆଡ଼େ ପଳେଇ ଯାଇଥିଲ? ତ ତା ଆଈର ମନ ଜମା ବି ବୁଝିଲାନି। ସେ କହିଲେ, ହଉ ଆଜି ଆମେ ପାର୍କ ଯିବା ସନ୍ଧ୍ୟାବେଳକୁ। ତ ସନ୍ଧ୍ୟାବେଳକୁ ଆମେ ଏବେ ପାର୍କ ଯିବା ପାଇଁ ବାହାରିଲୁ। ଆମେ ଏବେ ରାମ ଲିଙ୍ଗେଶ୍ୱର ପାର୍କ ଯାଉଛୁ, ସେଇଠି ଆମେ ମିଶିବା।
ମୁଁ କହିଥିଲି ତମେ ଝିଅ ବାପ ନା ହଁ ବୋଲି କହିଥିଲି।
ଆମେ ସମସ୍ତେ ଏବେ ପାର୍କରେ ପହଞ୍ଚି ସାରିଛୁ, ଦେଖନ୍ତୁ। ଦେଖନ୍ତୁ ଏଠିକାର ଦୃଶ୍ୟ, ବହୁତ ଭଲ ପବନ ହେଉଛି, ଲାଇଟିଂ ସହ ମଧ୍ୟ ଭଲ ଅଛି। ଦେଖନ୍ତୁ ପାର୍କ ଭିତର ଦୃଶ୍ୟ, ଏଠି ବନ୍ଧ ଅଛି। ତ ଏଠି ଶିବ ମହାପ୍ରଭୁଙ୍କର ମୂର୍ତ୍ତି ଅଛି। ଏଠି ଲେଜରିଂ ଲାଇଟ୍ ଶୋ ହୁଏ, ତାର ଟାଇମିଂ ଅଛି 8ଟା ଅଧେ। ତ ଆମେ ଖାଲି ବୁଲିବୁ। ଦେଖନ୍ତୁ ଏଠାରେ କେମିତି ଲାଇଟିଂ ଶୋ ହେଇଛି। ଏଠି ତ ବସିବା ପାଇଁ ସବୁ କରାହେଇଛି, ଲେଜର ଲାଇଟ୍ ଶୋ ବସିକିରି ଦେଖିବା ପାଇଁ ସବୁ ହେଇଛି ଏଇଠି। ଆମର ଏବେ ପାର୍କ ବୁଲା କାମ ସରିଯାଇଛି। ତ ପିଲାମାନେ କିଛି ଚଟପଟା ଜିନିଷ ଖାଇବାକୁ ଇଚ୍ଛା କରୁଛନ୍ତି, ତ ଆମେ ଏବେ ଚଟପଟା ଜିନିଷ ଖାଇବା ପାଇଁ ଯାଉଛୁ। ଆମେ ସମସ୍ତେ ଏବେ ଚାଟ୍ ଖାଉଛୁ।
ଆମେ ଚାଟ୍ର ମଜା ନେଉଛୁ।
ଚାଟ୍ଟା ବହୁତ ଟେଷ୍ଟି ଅଛି। ଆମେ ସମସ୍ତେ ଏବେ ଆଇସ୍କ୍ରିମ୍ ଖାଉଛୁ। ଆମେ ସମସ୍ତେ ଏବେ ଘରକୁ ପଳେଇ ଆସିଲୁ। ତ ଏବେ ମହାପ୍ରଭୁ ବୁଲିବାକୁ ଆସିବେ, ତାପରେ ଆମେ କଥା ହେବା। ଘରର ଏବେ ଖାଇବା କାମ ସବୁ ସରିଯାଇଛି ସମସ୍ତଙ୍କର। ତ ମା ଆସିକିରି ମଧ୍ୟ ଦାଣ୍ଡ ବୁଲିକିରି ପଳେଇଲେଣି।
ତ ମୋର ଭିଡ଼ିଓଟା ଆଜି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।